ସେମିତି ସତ୍ୟବାଦୀରେ କୌଣସି ପ୍ରଭାବ ପଡ଼ିବାର ନାହିଁ। ସେ ନିଜକୁ ମଣିଷ ରାଜନୀତିରେ ବୁଝିବାର ଆବଶ୍ୟକତା ଅଛି। ସେ ଦୀର୍ଘ ଦିନ ଧରି ସତ୍ୟବାଦୀରେ କୌଣସି ସାଙ୍ଗଠନିକ କାର୍ଯ୍ୟକ୍ରମ ଭିତରେ ନଥିଲେ କି ସଂଗଠନ କେଉଁ ଜାଗାରେ ବି ପହଞ୍ଚୁ ନଥିଲେ। ତ ସେମିତି ଦଳ ସେ ଛାଡ଼ିବା ଦଳର କିଛି ପ୍ରଭାବ ପଡ଼ିବନି। ଏବଂ ରମା ଭାଇ ଜଣେ ବରିଷ୍ଠ ନେତା ଏବଂ ରାଜନୈତିକ ଅଭିଜ୍ଞତା ତାଙ୍କର ବହୁତ ଅଧିକା ଅଛି। କିନ୍ତୁ ଇଏ ପ୍ରତି 5 ବର୍ଷରେ ଠିକ୍ ନିର୍ବାଚନ ସମୟ ଆସିଲେ ଋତୁ ପରିବର୍ତ୍ତନ ହେଲା ଭଳିଆ ତାଙ୍କର ଭାବଭଙ୍ଗୀ ପରିବର୍ତ୍ତନ ହୁଏ। ହେଲେ ସାଧାରଣ ଲୋକ ଏ କଥାକୁ କ'ଣ ଭାବେ ଗ୍ରହଣ କରିବେ, ସେ କଥା ସେ ଜାଣିଛନ୍ତି। କଥା ହେଉଛି, ଅର୍ଥ ଲୋଭରେ ସବୁ କଥା କରିବା ଠିକ୍ ନୁହେଁ। କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଯେତିକି ତାଙ୍କୁ ସମ୍ମାନ ଦେଇଛି, କିଛି କମ୍ ସମ୍ମାନ ଦେଇନି। ଦୀର୍ଘ ଦିନ ଧରି ସେ ଆପଣ ଯଦି ଦେଖିବେ, ସେ ଯେଉଁ ଦଳରେ ରହିଛନ୍ତି, ବିଜେଡ଼ିରେ ଆଗରୁ ଥିଲେ, ତାପରେ ଜନତା ଦଳରେ ଥିଲେ, ତାପରେ ବିଜେଡ଼ି ହେଲା, ବିଜେଡ଼ିରେ ରହିଲେ, ତାପରେ ବିଜେଡ଼ି ଛାଡ଼ିକି ବିଜେପି ଆସିଲେ, ତାପରେ ବିଜେପି ଛାଡ଼ିକି ପୁଣି ବିଜେଡ଼ି ଗଲେ, ପୁଣି ବିଜେଡ଼ି ଛାଡ଼ିକି ପୁଣି ବିଜେପି ଆସିଲେ। ପ୍ରତି 5 ବର୍ଷରେ ସେ ଯେଉଁ ଦଳରେ ରହିଛନ୍ତି, ସେ ଦଳ ସତ୍ୟବାଦୀରେ ପରାଜୟ ଲାଭ କରିଛି। 2000 ମସିହାରେ ବି ଦଳ ଛାଡ଼ିଲେ, ସେ ବିଜେଡ଼ି ଜନତା ଦଳ ଛାଡ଼ିଲେ, ସ୍ୱାଧୀନ ଠିଆ ହେଲେ। ପୁଣି 2004ରେ ବିଜେଡ଼ି ଛାଡ଼ିଲେ, ସ୍ୱାଧୀନ ଠିଆ ହେଲେ। 2004ରେ, କ୍ଷମା କରିବେ, 2004ରେ ବିଜେପି ଛାଡ଼ିଲେ, ସ୍ୱାଧୀନ ଠିଆ ହେଲେ। ପୁଣି 2009ରେ ବିଜେଡ଼ି ଛାଡ଼ିଲେ, ସ୍ୱାଧୀନ ଠିଆ ହେଲେ। 2014ରେ ତାଙ୍କୁ ବିଜୁ ଜନତା ଦଳ ସମ୍ମାନ ଦେଲା, ତାଙ୍କୁ ଟିକେଟ୍ ଦେଲା। 2014ରେ ସେ ଠିଆ ହେଲେ, ହାରିଲେ। ପୁଣି 2019 ବେଳକୁ ପୁଣି ବିଜେଡ଼ି ଛାଡ଼ିଲେ, ବିଜେପି ଆସିଲେ। ବର୍ତ୍ତମାନ 2018 ପରେ ପୁଣି 2024 ନିର୍ବାଚନ ବେଳକୁ ପୁଣି ଆଜି ବିଜେପି ଛାଡ଼ିକି ପୁଣି ବିଜେଡ଼ି ଯାଉଛନ୍ତି। ତେଣୁ ଇଏ ଗୋଟେ ଋତୁ ପରିବର୍ତ୍ତନ କଲା ଭଳିଆ ଦଳ ପରିବର୍ତ୍ତନ କରିବା ପ୍ରକୃତରେ ଠିକ୍ କଥା ନୁହେଁ। ବର୍ଷାରାଣୀ ବରିହା ଉପନିର୍ବାଚନ ଲଢ଼ିବା ଦିନଠୁ ସେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିରେ ନଥିଲେ, ସେ ବିଜୁ ଜନତା ଦଳର ସମର୍ଥନ ଥିଲେ। ଆପଣମାନେ ଯଦି ଦେଖିବେ, ସବୁ ବାଇଟ୍ ଗୁଡ଼ା ଦେଖିବେ, ସେ କଥା ଆପଣମାନେ ଦେଖିବେ, କିଛି କଥା ନାହିଁ। ସେ ଦୀର୍ଘ ଦିନ ଧରି ଉପନିର୍ବାଚନରୁ ସେ କମ୍ପ୍ଲିଟ୍ ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜୁ ଜନତା ଦଳ ସମର୍ଥନରେ ଥିଲେ। ତେଣୁ ଆଜି ଯେଉଁ କଥା ସେ ଟିକେଟ୍ ପାଇଁ କହୁଛନ୍ତି, ଟିକେଟ୍ ଆବଣ୍ଟନ କଥା ହେଉଛି, ବର୍ତ୍ତମାନ ଏଠି ନା ରାଜ୍ୟ ନେତୃତ୍ୱ କାହାକୁ ଟିକେଟ୍ ଦେଉଛନ୍ତି, ନା ଏଠି ଜିଲ୍ଲା କାହାକୁ ଟିକେଟ୍ ଦେଉଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ସେମାନେ ତାଙ୍କର ପ୍ରତି ଭାରତ ବର୍ଷରେ ଗୋଟିଏ ପ୍ରୋସିଜରରେ ଟିକେଟ୍ ବଣ୍ଟନ କରାହୁଏ ଯେ କେଉଁଠି କେଉଁ ଜାଗାରେ ପ୍ରାର୍ଥୀଙ୍କ ପାଇଁ ଲୋକ ଗ୍ରହଣୀୟତା କିଭଳି ଭାବେ ଅଛି। ତେଣୁକରି ଆକୁ ସର୍ଭେ କରିକି ଟିକେଟ୍ ଦିଆଯାଏ। ସେ ତ ନିଜେ ଦୀର୍ଘ ଦିନ ଧରି ସଂଗଠନ ଭିତରେ ନଥିଲେ, ସେମିତି କିଛି ପ୍ରଭାବ ପଡ଼ିବାର ନାହିଁ। କିନ୍ତୁ ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ରମା ଭାଇ ପୁଣି 2029 ବେଳକୁ ପୁଣି ବିଜେଡ଼ି ଛାଡ଼ିକି ପୁଣି ଆଉ ଗୋଟେ ଦଳକୁ ନ ଯାଆନ୍ତୁ।